ରାଜ୍ୟରେ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି ଏବଂ ଚାଷ ସମୟରେ ରାଜ୍ୟମାନେ ସାର ପାଉନାହାନ୍ତି, କୀଟନାଶକ ପାଉନାହାନ୍ତି ଏବଂ ସରକାର ଏପଟେ କହୁଛନ୍ତି ଯେ ରାଜ୍ୟରେ ସଫିସିଏଣ୍ଟ ସାର ଅଛି। ଯଦି ସାର ମହଜୁଦ ଅଛି, ତାହେଲେ ଚାଷୀମାନେ କାହିଁକି ପାଉନାହାନ୍ତି? ଯେଉଁ କଥାକୁ ନେଇକି ଆଜି ବିଜୁ ଜନତା ଦଳ ପକ୍ଷରୁ ପ୍ରତିବାଦ କରାଯାଇଛି ଏବଂ ଏଇ ଯେଉଁ ପ୍ରତିବାଦ ଜୋରଦାର ବିଜୁ ଜନତା ଦଳ କରିଛି ସାର ପ୍ରସଙ୍ଗକୁ। ଆମେ ସହିତ ଅଛନ୍ତି ସାରଦା ନାୟକ ଅଛନ୍ତି। ଆଲୋଚନା। ସାରଦା ବାବୁ, ସାର କହୁଛନ୍ତି ସରକାର ମହଜୁଦ ଅଛି, ଆପଣ ବି ସେ ବିଭାଗର ମନ୍ତ୍ରୀ ଥିଲେ, କିନ୍ତୁ ଚାଷୀ ସାର ପାଉନାହାନ୍ତି, ଆପଣମାନେ ଆନ୍ଦୋଳନ କରୁଛନ୍ତି, ପ୍ରତିବାଦ କରୁଛନ୍ତି।
ନାଇଁ, ବଡ଼ ଦୁଃଖ ପରିତାପର ବିଷୟ, କୃଷକ ନାଁରେ ବା ଡିଣ୍ଡିମ ପିଟୁଥିବା ବର୍ତ୍ତମାନ ବିଜେପି ସରକାର ପ୍ରଥମ ବର୍ଷରେ ଆଜି ଚାଷୀ ରାଜରାସ୍ତାରେ ବୁଲୁଛି, ସାର କଳାବଜାରୀ ହେଉଛି ଏବଂ ସେ କଳାବଜାରୀରେ ଦଳୀୟ ଲୋକମାନେ ମଧ୍ୟ ଲିପ୍ତ ଅଛନ୍ତି। ଏବଂ ଓଡ଼ିଶାରେ ଏଭଳି ପରିସ୍ଥିତି ବିଗତ ବର୍ଷରେ କେବେ ଦେଖାଦେଇନଥିଲା। ଏ ବଡ଼ ଦୁଃଖ ଏବଂ ପରିତାପର ବିଷୟ ଏବଂ ଓଡ଼ିଶାର ଚାଷୀ ସମାଜ ବୁଝିସାରିଲେଣି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର କେତେ ଦୂର ଚାଷୀଙ୍କ ପାଇଁ ତା ହୃଦୟରେ ଦରଦ ରହିଛି। ବା ମୁଁ ତ କହିବି ସିମ୍ପଲି, ଏ ସରକାର ହେଉଛି ଚାଷୀ ବିରୋଧୀ ସରକାର।
କିନ୍ତୁ କାଲି ଯୋଗାଣ ମନ୍ତ୍ରୀ କହୁଛନ୍ତି ଯେ ରାଜ୍ୟରେ ସାର କଳାବଜାରୀ ହେଇଛି ବୋଲି ସେ ମଧ୍ୟ ମାନିଛନ୍ତି, କିନ୍ତୁ ଯୋଗାଣ ବିଭାଗ, କୃଷି ବିଭାଗ, ସମବାୟ ଭିତରେ ଗୋଟେ ସମନ୍ୱୟ ରହୁନି, ଯାହାଫଳରେ ଚାଷୀ ପାଇପାରୁନାହାନ୍ତି।
ଏ ସରକାରର କାହା ସାଙ୍ଗରେ କାହାର ସମନ୍ୱୟ ନାହିଁ। ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଇଏ ସରକାର ଜନସାଧାରଣଙ୍କ ନିକଟରେ ସାରା ଭାରତ ବର୍ଷରେ ବର୍ତ୍ତମାନ ଆଲୋଚନା ବିଷୟବସ୍ତୁ ହେଉଛି ଆମ ଓଡ଼ିଶାର ରାଜ୍ୟ ସରକାର। ମାନେ କୌଣସି ବିଭାଗ ସହିତ କାହାର ତାରତମ୍ୟ ନାହିଁ, ଅଫିସରଙ୍କ ସାଙ୍ଗରେ ମନ୍ତ୍ରୀଙ୍କର ବୁଝାମଣା ନାହିଁ। ଅଫିସର ଗୋଟେ ଷ୍ଟେଟମେଣ୍ଟ ଦେଉଛନ୍ତି, ମନ୍ତ୍ରୀ ଗୋଟେ ଷ୍ଟେଟମେଣ୍ଟ ଦେଉଛନ୍ତି, ଦଳୀୟ କର୍ମକର୍ତ୍ତା ଆଉ ଗୋଟେ ଷ୍ଟେଟମେଣ୍ଟ ଦେଉଛନ୍ତି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ବିଜୁ ଜନତା ଦଳ ଏ ଲଢ଼େଇ କେତେ ବଡ଼?
ଶୁଣନ୍ତୁ, ବିଜୁ ଜନତା ଦଳ ହେଉଛି ଓଡ଼ିଶାବାସୀଙ୍କର ଦଳ, ଓଡ଼ିଶାବାସୀଙ୍କର ବଳ। ଓଡ଼ିଶା ପାଇଁ ଲଢ଼ିଛି, ଓଡ଼ିଶା ପାଇଁ ଲଢ଼ିବ, ଓଡ଼ିଶା ପାଇଁ ଲଢ଼ି ଆସୁଥିବ।
ଶୁଣୁଥିଲେ ଯେଉଁ କଥା କହୁଥିଲେ ସାରଦା ନାୟକ, ଯିଏକି ବରିଷ୍ଠ ବିଧାୟକ ବିଜେଡ଼ିର, ସେ କଥା କହିବା କଥା ହେଉଛି ଯେ ଚାଷୀଙ୍କ ପାଇଁ ବିଜୁ ଜନତା ଦଳ ଲଢ଼ୁଥିଲା, ଲଢ଼ିବ। ଏବଂ ବର୍ତ୍ତମାନ ଯେଉଁ ପ୍ରସଙ୍ଗକୁ ନେଇକି ପ୍ରଶ୍ନକାଳ ଆରମ୍ଭ ହେବା କିଣିକି ବିଜୁ ଜନତା ଦଳର ବିଧାୟକମାନେ ଗୋଟେ ଦାବି କରିଥିଲେ ଯେ ଚାଷୀମାନେ ଯେତେବେଳେ ହଇରାଣ ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି, ସେତେବେଳେ ଆମେ ଚୁପ୍ ବସିବୁ ନାହିଁ। ତୁରନ୍ତ କିଭଳି ଭାବରେ ସରକାର ଚାଷୀମାନଙ୍କୁ ସାର ଯୋଗାଇ ଦେବେ, ସେ ଦାବି ସେମାନେ କରୁଛନ୍ତି। ଯେଉଁଥିପାଇଁକି ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା କିଣିକି ବିଜୁ ଜନତା ଦଳର ବିଧାୟକମାନେ ଏ ପ୍ରସଙ୍ଗକୁ ଉଠାଇଥିଲେ। କାରଣ ଆପଣ ଜାଣିଥିବେ, 15 ତାରିଖ ଦିନ ଏ ପ୍ରସଙ୍ଗକୁ ନେଇକି ରାଜରାସ୍ତାକୁ ଓହ୍ଲାଇଥିଲା ଦଳ, ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଥିଲା ଏବଂ ତା ସହିତ ଚେତେଇ ଦେଇଛି ଯେ ଯେଉଁ କଥା ସରକାର ମାନିଛନ୍ତି ଯେ ସାର କଳାବଜାରୀ ହେଇଛି, କାହିଁକି କଳାବଜାରୀ ହେଇଛି, ଏ କଳାବଜାରରେ କିଏ କିଏ ରହିଛନ୍ତି, ସେମାନଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ସରକାର ନେଉନାହାନ୍ତି, ଏ ସମସ୍ତ କଥାକୁ ଗୃହରେ ଉଠାଇଥିଲେ ଏବଂ ସ୍ୱତନ୍ତ୍ର ଆଲୋଚନା ମାଧ୍ୟମରେ କିଭଳି ଭାବରେ ଚାଷୀ ପାଇପାରିବେ ସାର। କାରଣ ବର୍ତ୍ତମାନ ଆପଣ ଦେଖନ୍ତୁ, ସୁବର୍ଣ୍ଣପୁର ଦେଖନ୍ତୁ, ବଲାଙ୍ଗୀର ଦେଖନ୍ତୁ, ବରଗଡ଼ ଦେଖନ୍ତୁ, ଉପକୂଳରୁ ଦକ୍ଷିଣ ପଶ୍ଚିମ ସବୁଠି ଚାଷୀମାନେ ରାଜରାସ୍ତାରେ ରହିଛନ୍ତି, ପ୍ରତିବାଦ କରୁଛନ୍ତି। ପ୍ରତ୍ୟେକ ଦିନ ଆପଣ ଦେଖୁଥିବେ, ଭିଜୁଆଲ ଆସୁଥିବ, ଚାଷୀମାନେ ରାତି ଭୋରୁ ଭୋରୁ ଆସିକି ଚପଲ ଥୋଇକି, ଆଧାର କାର୍ଡ଼ ଥୋଇକି ସାର ପାଇଁ ସଂଘର୍ଷ କରୁଛନ୍ତି। କିନ୍ତୁ ସରକାର ଏପଟେ କହୁଛନ୍ତି ଯେ ସାର ମହଜୁଦ ଅଛି, ଯେଉଁର ପ୍ରତିବାଦ କରୁଛି ବିଜେଡ଼ି। ଏବଂ ବିଜେଡ଼ି ସିଧାସଳଖ କହୁଛି ଯେ ଆପଣ ଚାଷୀଙ୍କୁ ଯେପର୍ଯ୍ୟନ୍ତ ସାର ନ ଯୋଗାଇଛନ୍ତି, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଚୁପ୍ ହେଇ ବସିବନି, ପ୍ରତିବାଦ ଜାରି ରଖିବ।